ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମଃ। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏ ଶୁଭ ଅବସରରେ ଆମେ ଶୁଣିବା ଓଡ଼ିଶାର ଏକ ରୀତିନୀତିକ ପର୍ବ ଏବଂ କୃଷିଭିତ୍ତିକ ପର୍ବ, ଏକ ଆଧ୍ୟାତ୍ମିକ ପର୍ବ ଏବଂ ସ୍ନେହ ଓ ମୈତ୍ରୀ ଭାବର ପର୍ବ, ସେ ହେଉଛି ଧନୁଯଜ୍ଞ। ଏ ଯେଉଁ ଧନୁଯଜ୍ଞ ଏବଂ ଏ ଯେଉଁ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ, ଏହାର ଅନେକ ତାତ୍ପର୍ଯ୍ୟ ରହିଛି। ଏ ତାତ୍ପର୍ଯ୍ୟ ଗୁଡ଼ିକ ହେଲା, ଏହି ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କ'ଣ ମୁଆଁ ଭୋଗ ହୋଇଥାଏ, କାକଟପୁରରେ ଶ୍ରୀ ଶ୍ରୀ ମଙ୍ଗଳା ମାଙ୍କୁ ଧନୁ ଭୋଗ ହୋଇଥାଏ ଏବଂ କଣ୍ଟିଲରେ ଶ୍ରୀ ନୀଳମାଧବଙ୍କୁ ମଧ୍ୟ ଧନୁ ଭୋଗ ହୋଇଥାଏ। ଏବଂ ଏ ଯେଉଁ ଧନୁ ସଂକ୍ରାନ୍ତିରେ ଯେଉଁ ମୁଆଁ, ଯେଉଁ ତିନିଟା ଠାକୁରଙ୍କ ପୀଠରେ ଯେଉଁ ଭୋଗ ହେବା ସହିତ ନବଗ୍ରହଙ୍କୁ ମଧ୍ୟ କ'ଣ କରାଯାଇଥାଏ ନା ମୁଆଁ ଅର୍ପଣ କରାଯାଇଥାଏ। ଏହି ଧନୁ ସଂକ୍ରାନ୍ତି ଠାରୁ ପ୍ରବାଦ ଅଛି ଯେ ମା ଲକ୍ଷ୍ମୀ ଠାକୁରାଣୀ କ'ଣ କରୁଛନ୍ତି ନା ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ କ'ଣ କରୁଛନ୍ତି ନା ମା ଘରକୁ ଫେରିଯାଆନ୍ତି। ତେଣୁକରି ବହୁତ ଜାଗାରେ ଏଇ ମାର୍ଗଶିର ମାସରେ ତୃତୀୟ ପାଳି ଗୁରୁବାରକୁ ଉଦଯାପନ ରୂପେ ପାଳନ କରୁଛନ୍ତି। କାହିଁକି ନା ମା ଚାଲି ଯାଉଛନ୍ତି କ'ଣ ନା ଇଏ ଘରକୁ, ବାପ ଘରକୁ। ତାହେଲେ ଧ୍ୟାନ ଦିଅନ୍ତୁ, ଆମେ ଏ ଯେଉଁ ଧନୁ ସଂକ୍ରାନ୍ତିର ମାହାତ୍ମ୍ୟ ଦେଖିବା। ଏ ଧନୁ ସଂକ୍ରାନ୍ତି ଠାରୁ ବିଷ୍ଣୁ ମନ୍ଦିର ଗୁଡ଼ିକରେ କ'ଣ ହୋଇଥାଏ ନା ପହଲି ଭୋଗ ଆରମ୍ଭ ହୋଇଥାଏ ଏବଂ ପ୍ରତ୍ୟେକ ମନ୍ଦିରରେ, ବିଷ୍ଣୁ ମନ୍ଦିରରେ, ଶିବ ମନ୍ଦିରରେ ମଧ୍ୟ ମୁଆଁ ଭୋଗ ହୋଇଥାଏ। ଏଇ ମୁଆଁ ଭୋଗଟା ଉଦଯାପନ ହୋଇଥାଏ ମକର ସଂକ୍ରାନ୍ତି ଦିନ। ତାହେଲେ ଆମେ ଯେଉଁ ପହଲି ଭୋଗ କଥା ଦେଖିବା, ଧନୁ ସଂକ୍ରାନ୍ତି ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ହୋଇଛି। ଏଣେ ତ ଧନୁଯଜ୍ଞ, ମଥୁରା ନରେଶ କଂସ ଶ୍ରୀକୃଷ୍ଣ ପରମାତ୍ମାକୁ ମାରିବା ପାଇଁ ଏକ ଅଭିନବ ଉପାୟ ପ୍ରୟାସରେ ମନ ଭିତରେ ଛନ୍ଦ୍ରମ କପଟ ଛଳନାକୁ ଭରପୁର କରି କ'ଣ କଲା? ଧନୁଯଜ୍ଞର ସବୁ ଆୟୋଜନ କଲା ଏବଂ ଅକ୍ରୁରକୁ ପ୍ରେରିତ କରି, ନ କ୍ରୂର ଅକ୍ରୁର, ଅକ୍ରୁର ପ୍ରକୃତିରେ କ୍ରୂର ପ୍ରକୃତିର ନୁହନ୍ତି, କିନ୍ତୁ ନିର୍ଦ୍ଦେଶକୁ ପାଳନ କରିବା ହିସାବରେ, ଆଜ୍ଞାବହ ହିସାବରେ ସେ ଯାଇ ରାମକୃଷ୍ଣଙ୍କୁ କ'ଣ କଲେ ନା ବ୍ରଜଧାମରୁ ମଥୁରାକୁ ଆଣିଲେ। ଏଣେ ମଥୁରାରେ କ'ଣ ହେଇଛି? ଏକ ସୁସଜ୍ଜିତ ଧନୁ ରଖାହେଇଛି, କୁବଳା ହାତୀକୁ ରଖାହେଇଛି, ବିଭିନ୍ନ ପ୍ରକାର କେଶୀ ଚାଣୁର ମଲ୍ଲମାନଙ୍କୁ ରଖାହେଇଛି। ଆସିଲେ କ'ଣ କରିବେ? କୃଷ୍ଣ ବଳରାମ ତା ସହିତ ଲଢ଼ିବେ ଏବଂ କୁବଳା ହାତୀର ଦ୍ୱାରା ମରିବେ, ନହେଲେ କେଶୀ ଚାଣୁର ଦ୍ୱାରା ମରିବେ। ଇଏ ତ ଗୋଟେ କ'ଣ ହେଉଛି ଛଦ୍ରମ ଛନ୍ଦ କପଟ ଚିନ୍ତାଧାରା ଯେଉଁ କଂସର। କିନ୍ତୁ ସେ ଧନୁକୁ ଦେଖି କ'ଣ ହେଲା? ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଆନନ୍ଦିତ ହେଲେ ଏବଂ କ'ଣ ହେଇଛି ନା କଂସ ଶ୍ରୀକୃଷ୍ଣ ପରମାତ୍ମା ଦେଖି ପ୍ରାଣ ପରିତ୍ୟାଗ କଲା, ଜୀବନ ଛାଡ଼ିଦେଲା। କାହିଁକି? ମଞ୍ଚାରୁ ପଡ଼ି ମାମୁଁ ମୋଲା, ଦୈବ ମତେ ରକ୍ଷା କଲା। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ତେଣୁ କେହି କାହାର ଅମଙ୍ଗଳ ପାଞ୍ଚିବା ଉଚିତ ନୁହଁ। ସମସ୍ତେ କିଭଳି ଭାବରେ ଭଲ ରହିବେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଏଇ କଥା ଚିନ୍ତା କଲେ ସମସ୍ତଙ୍କ ଭିତରେ ସଦ୍ଭାବ ଏବଂ ମୈତ୍ରୀଗତ ଚିନ୍ତାଧାରା, ଆନନ୍ଦ ଚିନ୍ତାଧାରା ବଳବତ୍ତର ହେବ। ତାହେଲେ ଆମେ ଅନ୍ୟ ପରିପ୍ରେକ୍ଷୀରେ ଦେଖିବା ଯେ କୃଷକ ଭିତ୍ତିକ କାର୍ଯ୍ୟକ୍ରମଟା କିଭଳି ଭାବରେ ଧନୁ ସଂକ୍ରାନ୍ତି। କୃଷକ ଯେଉଁ ବର୍ଷ ତମାମ ପରିଶ୍ରମ ପଡ଼ିଥାଏ ଏବଂ ସେ ଯେଉଁ ଧାନ ଯେଉଁ ଅକ୍ଷୟ ତୃତୀୟା ଠାରୁ, ଅକ୍ଷୟ ମୁଠି ଠାରୁ ଆରମ୍ଭ କରି ଧାନକୁ ଯେଉଁ ଅମଳ କଲା ଏବଂ ସେ କ'ଣ କରିଥାଏ?
ତାର ଖଳାରେ ଧାନକୁ ରଖିଥାଏ ଏବଂ ସେହି ପୁରାତରେ ଧାନ ଗଦା ନିକଟରେ କ'ଣ କରିଥାଏ? ଧନୁ ସଂକ୍ରାନ୍ତି ସେ ମୁଆଁ ପୂଜା କରେ ଏବଂ ବିଭିନ୍ନ ପଦାର୍ଥକୁ ପୋଡ଼ି ଅଙ୍ଗାର କରି ସେ ଚିତା କାଟିଥାଏ, ବିଭିନ୍ନ ମୁରୁଜ ଦେଇ ଲକ୍ଷ୍ମୀ ମାଆଙ୍କୁ ପୂଜା କରିଥାଏ। ତେଣୁ ଏ ଧନୁ ସଂକ୍ରାନ୍ତି ହେଉଛି ଲକ୍ଷ୍ମୀ ମାଆର ହେଉଛି ପୂଜା, ଏ ହେଉଛି ଐଶ୍ୱର୍ଯ୍ୟର ପୂଜା, ଏ ହେଉଛି ବିଭବର ପୂଜା, ଏ ହେଉଛି କ'ଣ ଧନ ଦୌଲତର ପୂଜା। ଅର୍ଥାତ୍ ଏ ଧନୁ ସଂକ୍ରାନ୍ତି ପାଳନ କଲେ ଘରକୁ ରିଦ୍ଧି ସିଦ୍ଧି ଆଗମନ କରିଥାନ୍ତି। ଆମେ ଏ କଥା ଜାଣିଲେ। କିନ୍ତୁ ଆମେ ଯଦି ତ୍ରେତୟା ଯୁଗ କଥା ଦେଖିବା ଯେ ଭଗବାନ ରାମ ମିଥିଳାପୁରରେ ପ୍ରବେଶ ହେଇଥିଲେ ଏବଂ ଜନକ ମହାରାଜ ଗୋଟେ ଧନୁକୁ ରଖିଥିଲେ। ବ୍ରହ୍ମା ଦିନେ କହିଲେ, ପୂଜଏ ଧନୁକୁ ଶ୍ରଦ୍ଧାରେ ବ୍ରହ୍ମ ନିଶ୍ଚୟ ଆସିବେ, ପୂଜିଲେ ଜନକ ଧନୁକୁ ବ୍ରହ୍ମ ପାଇବା ଭାବେ। ତାହେଲେ ଧ୍ୟାନ ଦିଅନ୍ତୁ, ଏଇ ଯେଉଁ ଶିବଧନୁ ପିନାକ, ଏଇ ପିନାକ ଶିବଧନୁକୁ ଜନକ କ'ଣ କରୁଥିଲେ? ପୂଜା କରୁଥିଲେ। ତେଣୁ ପ୍ରବାଦ ଅଛି, ଭଗବାନ ରାମ ଏଇ ମାର୍ଗଶିର ମାସରେ ମିଥିଳାପୁରରେ ପ୍ରବେଶ ହେଇଥିଲେ ଏବଂ ସେଇ କ'ଣ ହେଉଛି ଶିବଧନୁକୁ ଭାଙ୍ଗିଥିଲେ। 9 ଗଣ୍ଠି ବିଶିଷ୍ଟ ଶିବଧନୁକୁ ଭାଙ୍ଗିଲେ। ଏ ଦେହରେ 9ଟି ଦ୍ୱାର ଅଛି, ନବଦ୍ୱାର ପୁରଦେହୀ। 9ଟି ଦ୍ୱାରକୁ ଆୟତ୍ତ କଲେ ଜୀବ ଶିବରେ, ମାନବ ମାଧବରେ, ଆତ୍ମା ପରମାତ୍ମା ନିକଟରେ ଏବଂ ବ୍ରହ୍ମରନ୍ଧ୍ର ନିକଟରେ ପହଞ୍ଚିଥାଏ। ଅର୍ଥାତ୍ ଏଇ ଆତ୍ମା ପରମାତ୍ମା ମିଳନ ହେବ କ'ଣ ନା ଏ ଧନୁ ଭଗ୍ନ ହେଲେ। ଧନୁ ଯେତେବେଳେ ଭାଙ୍ଗିଯାଏ, ଅହଙ୍କାର ଚୁରମାର ହେଇଯାଏ ଏବଂ ସମସ୍ତଙ୍କ ଭିତରେ କ'ଣ ସଦ୍ଭାବନା ଜାଗ୍ରତ ହେଇଥାଏ। ତେଣୁ ଭଗବାନ ରାମ କିଭଳି ଭାବରେ ଭାଙ୍ଗିଲେ ଧନୁଟିକୁ? ଆଖୁ ଦଣ୍ଡାକୁ ଯେତେବେଳେ ହାତୀ ଭାଙ୍ଗିଦିଏ, ଜନକ ଭାବିଲେ ଏ ଯେଉଁ ଧନୁଟା ଅଛି, ଏ ଧନୁଟା ଏତେ ଶକ୍ତିଶାଳୀ, ମାତ୍ର କେବଳ 3 ଥର ମା ଜାନକୀ ଉଠେଇଥିଲେ। ମା ଜାନକୀ ଭାବିଲେ, ନ ଜାଣି ମୁଁ ପ୍ରଭୁଙ୍କର ଅଦ୍ଭୁତ ମହିମା, ଧନୁଟିଏ ରଖିଥିଲେ ବଢ଼ାଇ ଗାରିମା, ଭାଙ୍ଗି ଦେଇ ସେ ଧନୁକୁ ଇକ୍ଷୁ ଦଣ୍ଡ ପରେ, ତାର ସମାଧୁର୍ଯ୍ୟ ମୋତେ ଅଛ ମନେ କରେ। ମା ଜାନକୀ କହିଲେ, ପ୍ରଭୁ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକଙ୍କର ଶକ୍ତିକୁ ମୁଁ କଳନା କରିପାରିଲି ନାହିଁ ଏବଂ ମୋର ଅହଙ୍କାର ବଶତଃ ମୁଁ ଧନୁଟାକୁ ଗୋଟେ ପଣ ରଖିଥିଲି ଏବଂ ଆଖୁ ଦଣ୍ଡାକୁ ଭାଙ୍ଗିଲା ବେଳେ ଆପଣ ସେ ଧନୁକୁ ଭାଙ୍ଗିଦେଲେ ଏବଂ ମୁଁ ପ୍ରକୃତରେ ଆଖୁରସ ସମ ପଦବାଚ୍ୟ ହେବି କି ଏବଂ ଆପଣଙ୍କର ପଦ ସେବିକା ହେବି କି? ଇଏ ହେଲା ଆମର ତୃତୀୟ ସିଦ୍ଧାନ୍ତ। ଆମେ ଆଉ ଏକ ସିଦ୍ଧାନ୍ତ ଦେଖିବା, ଯେଉଁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯାଏଁ ଯେଉଁ ପହଲି ଭୋଗ ହେଉଛି। ପହଲି ଭୋଗ କ'ଣ ନା ଶ୍ରୀକୃଷ୍ଣ ପରମାତ୍ମା ଜଙ୍ଗଲକୁ ଚାଲିଯାଆନ୍ତି। ଯେତେବେଳେ ଭୋରୁ ଭୋରୁ ସକାଳୁ ଚାଲିଯିବେ, ତେଣୁ କୃଷ୍ଣଙ୍କର ମନ ଲାଗି ଯଶୋମତୀ ପୁତ୍ର ରଙ୍କୁଣୀ ମା ବିଭିନ୍ନ ପ୍ରକାର କ'ଣ କରିଥାଏ? ପିଠାପଣା କରିଥାଏ। ସେଇ ପିଠାପଣାକୁ କ'ଣ କୃଷ୍ଣଙ୍କୁ ଦେଇଦେଇଥାଏ, କାରଣ ବିଳମ୍ବ ହେଇଯିବ, କାହ୍ନା କାଳେ ଖାଇବ ନାହିଁ, ତାର ସାଙ୍ଗମାନଙ୍କୁ ଦେବ ନାହିଁ। ତେଣୁ 12 12 56 ପ୍ରକାର, 60 ପ୍ରକାର ବିଭିନ୍ନ ପଦାର୍ଥ ଭୋରୁ 3ଟା ରାତିରୁ ମା ପ୍ରସ୍ତୁତ କରିଥାଏ। ଏ ଏକ ସିଦ୍ଧାନ୍ତ। ଅନ୍ୟ ଏକ ସିଦ୍ଧାନ୍ତ ଦେଖିବା, ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀନବରର ପାର୍ଶ୍ୱରେ ଏକ ବେଶ୍ୟା ଥିଲା ଗଣିକା, ତା ନାଁ ହେଉଛି କରମା। ସେ କରମା ଭାବେ କହିଲେ, ଜଗନ୍ନାଥ ମହାପ୍ରଭୁ, ମୋର ଦୁଆରେ ରାତିରେ ଲାଗିଛି ଲୀଳା, ସକାଳୁ ମୋ ବାଟକୁ କେହି ଆସି ପାଦ ହେଲେ ଦିଅନ୍ତି ନାହିଁ। ହେଲେ ସମସ୍ତେ ତ ମୋତେ କ'ଣ କରୁଛନ୍ତି ନା ବାରଙ୍ଗନା ବୋଲି ସମାଲୋଚନା କରୁଛନ୍ତି, କିନ୍ତୁ ଗୋଟିଏ କଥା, ମୋର ଭାବ ଅଛି, ମୋର ପ୍ରେମ ଅଛି, ମୋର ସମର୍ପଣ ଭାବ ଅଛି। ଏଇ କଥାକୁ ଭାବି ସେ ରାତିରୁ ଉଠି କ'ଣ କରେ? ନିଜେ ଖେଚୁଡ଼ି ପ୍ରସ୍ତୁତି କରିବାକୁ ଲାଗେ ଜଗନ୍ନାଥ ମହାପ୍ରଭୁ। କେଉଁଠୁ, କେଉଁ ଦିନ ଠାରୁ ନା ଧନୁ ସଂକ୍ରାନ୍ତି ଠାରୁ। କାହିଁକି? ସେ ଜଗନ୍ନାଥ ମହାପ୍ରଭୁ ନିଜ ପୁତ୍ର ବୋଲି ଭାବେ। ଗୋଟିଏ ପାତ୍ରରେ ସେ କ'ଣ କରେ? ପାଣି ପକାଇଦିଏ, ନବାତ ପକାଇଦିଏ ଏବଂ ଚାଉଳ, ଡାଲି, ବିଭିନ୍ନ ପ୍ରକାର ପଦାର୍ଥ ପକାଏ, ତାକୁ ରାନ୍ଧିଦିଏ ଏବଂ ବିଚାର କରେ ନାହିଁ, ନିଜର ଦାନ୍ତ ଘଷା ଆରମ୍ଭ କରେ, ଏଣେ ଘାଣ୍ଟି ଦିଏ ସେଥିରେ। ଉଚ୍ଚିଷ୍ଟ ହେଲା, ବିଚାର କରେ ନାହିଁ। କିନ୍ତୁ ଯେତେବେଳେ ସିଦ୍ଧ ହେଲା, ସେ ସବୁ ଦୁଇ ହାତ ଦେଇ କହିଲେ, ଜଗନ୍ନାଥ, ମନ୍ତ୍ର ଜାଣିନି, ପୂଜା ଜାଣିନି, ପାଠ ଜାଣିନି, ତାକୁ ତୁ ଟିକେ ଗ୍ରହଣ କରେ। ତେଣୁ ଭଗବାନ ତ ଭକ୍ତର ସଦା ସର୍ବଦା। ଏଇ ଯେଉଁ ପୌଷ ମାସର ଯେଉଁ ପହଲି ଭୋଗ, ପ୍ରଥମ ଭୋଗ ହେଉଛି, ସେଇଥିପାଇଁ କରମା ବାଇର ଭାବକୁ ଦେଖି ପୌଷ ମାସରେ କ'ଣ ହେଉଛି ପହିଲି ଭୋଗ? ଏ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯାଏଁ ବ୍ରାହ୍ମ ମୁହୂର୍ତ୍ତରେ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଭୋଗ ଲାଗିଥାଏ। ଭକ୍ତ ଉପରେ ଭଗବାନଙ୍କର ଅହେତୁକ କୃପା।